ବଢ଼ୁଛି ଗୁଣାତ୍ମକ ଶିକ୍ଷା, ବଦଳୁଛି ହାଇସ୍କୁଲର ରୂପରେଖ। ସ୍ମାର୍ଟ କ୍ଲାସରୁମ୍ରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ରୂପାନ୍ତର ଚତୁର୍ଥ ପର୍ଯ୍ୟାୟରେ ଆଉ 10ଟି ସ୍କୁଲରେ ହେବ ଶୁଭାରମ୍ଭ। କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ପର୍ଯ୍ୟାୟରେ ହେଉଛି 50ଟି ସ୍କୁଲର ଲୋକାର୍ପଣ। ଖୋର୍ଦ୍ଧା ଜିଲ୍ଲା କଡ଼ବ ଗାଁରେ ନିସ୍ତୁକ ମାଡ଼ ଘଟଣା। 8 ଜଣଙ୍କ ନାଁରେ ରୁଜୁ ହେଲା ମାମଲା। ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। କଥା ନ ଶୁଣିବାରୁ ବାପ ପୁଅଙ୍କୁ ପଶୁଙ୍କ ଭଳି ମାରିଥିଲେ ଏକାଧିକ ଲୋକ। ପ୍ରସଙ୍ଗରେ ମୁହଁ ଖୋଲିଲେ ସଂଗଠନର ମୁଖ୍ୟ। କହିଲେ, ଘଟଣା 3 ମାସ ତଳର, ମୁଁ ଏବେ ଜାଣିଲି। ବିଚ୍ ରାସ୍ତାରୁ ଯୁବତୀଙ୍କୁ ଅପହରଣ ଅଭିଯୋଗ। ଟ୍ୟୁସନରୁ ଫେରିବା ବେଳେ କାରରେ ଉଠାଇ ନେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଘଟଣା। ହସ୍ତଗତ ହେଲା ସିସିଟିଭିର ଫୁଟେଜ। ଅପହରଣର 10 ଦିନ ପରେ ବି ପୋଲିସର ହାତ ଖାଲି। ନିକଟସ୍ଥ ଗାଁର ପୃଥ୍ୱୀରାଜ କରଣ ଅପରାଧ ଅପହରଣ କରିଥିବା ପରିବାରର ଅଭିଯୋଗ। ବ୍ୟବସାୟୀଙ୍କୁ ଅପହରଣ ମାମଲା। ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକଙ୍କ ସମେତ 5 ଜଣଙ୍କୁ ଗିରଫ କଲା ନନ୍ଦନକାନନ ପୋଲିସ। ବନ୍ଧୁକ ଜବତ, ମୁଖ୍ୟ ଅଭିଯୁକ୍ତ ଫେରାର। ଫାଇନାନ୍ସ କରାଇଦେବାକୁ କହି ବ୍ୟବସାୟୀଙ୍କୁ କରିଥିଲେ କିଡନାପ। ନିସ୍ତୁକ ମାଡ଼ ସହିତ ମୁଣ୍ଡ ଜାମିନ ରଖି ମାଗିଥିଲେ 10 ଲକ୍ଷ ଟଙ୍କା। ପୁଣି ପଦାରେ ପଡ଼ିଲା କେନ୍ଦ୍ରର ଅବହେଳା। ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇ ଅଣଦେଖା। 15 ଏମ୍ସ ତାଲିକାରେ ନାହିଁ ଓଡ଼ିଶାର ନାଁ। ଆରଟିଆଇ ତଥ୍ୟ ପରେ ସୁନ୍ଦରଗଡ଼ରେ ତେଜିଲା ଜନ ଅସନ୍ତୋଷ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିଠି ପରେ ଏପ୍ରିଲ 3ରେ ଆସି ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ କେନ୍ଦ୍ରୀୟ ଟିମ୍। ବଲାଙ୍ଗୀର ଜିଲ୍ଲାରେ ମାତିଛନ୍ତି ଫେକ୍ ଫାର୍ମର। ଫସଲ ବୀମା ତାଲିକାରେ ମାଳମାଳ ନକଲି ଚାଷୀ। ବଞ୍ଚିତ ହୋଇଛନ୍ତି ଯୋଗ୍ୟ ହିତାଧିକାରୀ। ଜନସେବା କେନ୍ଦ୍ର ମାଲିକଙ୍କ ଚଞ୍ଚକତା ଅଭିଯୋଗ। ତହସିଲ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଏତଲା ପରେ 10 ଜଣଙ୍କୁ ବାନ୍ଧିଲା ପୋଲିସ। ପଦାରେ ପଡ଼ିଲା ଭଦ୍ରକ ବିଜେପିରେ ଗୋଷ୍ଠୀ କନ୍ଦଳ। ଦଳରୁ ଇସ୍ତଫା ଦେବା ପରେ ମୁହଁ ଖୋଲିଲେ ମହିଳା ମୋର୍ଚ୍ଚାର ପୂର୍ବତନ ସମ୍ପାଦିକା ନବନୀତା ନାୟକ। କହିଲେ, ସଂଗଠନରେ ନାହିଁ ଶୃଙ୍ଖଳା। ମନମୁଖୀ ଭାବରେ କାର୍ଯ୍ୟକର୍ତ୍ତା ଚୟନ କରାଯାଉଥିବା ଅଭିଯୋଗ। ମନ ଇଚ୍ଛା ପଦବୀ ବଣ୍ଟନ କରୁଛି ମହିଳା ମୋର୍ଚ୍ଚା। ସାଇବର ଠକଙ୍କ ନଜରରେ ଗ୍ରାମାଞ୍ଚଳ ଯୁବକ। ଦୁବାଇରେ ଚାକିରି କରିଦେବାକୁ କହି ଲୁଟ୍। 8 ଜଣ ଯୁବକଙ୍କଠାରୁ ଲୁଟି ନେଲେ 8,56,000 ଟଙ୍କା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ଘଟଣା। ଭୁବନେଶ୍ୱର ବିମାନ ବନ୍ଦରରେ ନକଲି ଟିକେଟ୍ ଏବଂ ଭିସା ଚିହ୍ନଟ। ବ୍ରହ୍ମପୁର ସାଇବର ଥାନାରେ ଏତଲା।